କରୋନା ଭୟରେ ମରିଗଲା ମାନବିକତା। ବନ୍ଦ ଘରେ ପଡ଼ି ରହିଲା ମହିଳାଙ୍କ ମୃତଦେହ। ପାଖରେ ବସି କାନ୍ଦୁଥିଲା 2 ମାସର ଶିଶୁକନ୍ୟା। ହେଲେ କରୋନା ଭୟରେ କେହି ପାଖ ମାଡ଼ିଲେନି। ଶେଷରେ ପ୍ରଶାସନ ପକ୍ଷରୁ ପିପିଇ କିଟ୍ ପିନ୍ଧି 2 ମାସର ଶିଶୁକନ୍ୟାକୁ ଉଦ୍ଧାର କଲା ପ୍ରଶାସନ। ଏପରି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗୋଲାପଲ୍ଲୀ ଗାଁରେ। ମହିଳାଙ୍କ ମୃତଦେହ ନିକଟରୁ 2 ମାସର ଶିଶୁକନ୍ୟା ମଧ୍ୟ ଉଦ୍ଧାର କରାଯାଇଛି। ମହିଳାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲେ ବି ଲୋକେ କରୋନା ଭୟରେ ତାଙ୍କ ପାଖ ମାଡ଼ି ନଥିଲେ। ମହିଳାଙ୍କ ମୃତ୍ୟୁ ପରେ ଘର ଭିତରେ ଶିଶୁକନ୍ୟାର କାନ୍ଦ ଶୁଣି ସ୍ଥାନୀୟ ଲୋକେ ଆସିଲେ, ପୋଲିସକୁ ଖବର ଦେଇଥିଲେ। କିନ୍ତୁ ପୋଲିସ ମହିଳାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ଶିଶୁକନ୍ୟାକୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରିଛି। ସତ୍ୟନାରାୟଣ ପାଢ଼ୀ ଅଛନ୍ତି ଆମ ସହିତ ଅଧିକ ଏ ନେଇକି ସୂଚନା ଦେବା ପାଇଁ। ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ସତ୍ୟନାରାୟଣ, ବାରମ୍ବାର ଏମିତି ଘଟଣା ଆମ ସାମ୍ନାକୁ ଆସୁଛି ଯୋଉଠି ମଣିଷ ପୁଣିଆ କୋଉଠି ନା କୋଉଠି ହଜି ଯାଉଛି। ଇଏ ମହିଳାଙ୍କ ମୃତ୍ୟୁ କାହିଁକି ହେଇଛି ଏ ସମ୍ପର୍କରେ କେହି ଜାଣିନାହାନ୍ତି, କିନ୍ତୁ ଏତେ ଛୋଟ ଛୁଆଟାକୁ ପାଖକୁ କେହି ଯିବାକୁ ସାହସ କରିନଥିଲେ ଏବଂ ବର୍ତ୍ତମାନ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରା ସରିଲାଣି 2 ମାସର ଶିଶୁ କନ୍ୟାକୁ।
ହଁ, ଦେଖନ୍ତୁ ଇତିଶ୍ରୀ, ଆସିକା ଥାନା ଗୋଲାପଲ୍ଲୀ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖାଦେଇଛି। ଏକ ବନ୍ଦ କୋଠରୀରୁ ମୃତ ମହିଳାଙ୍କ ମୃତଦେହ ଠାବ କରିଛି ପୋଲିସ। ଯେହେତୁ ତାଙ୍କ ନିକଟରେ ରହିଥିଲେ 2 ମାସର ଶିଶୁ କନ୍ୟା ରହିଥିଲେ, ତାଙ୍କ କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ପରବର୍ତ୍ତୀ ସମୟରେ ଗାଁ ଲୋକ ପୋଲିସକୁ ଖବର ଦେଇଥିଲେ। ପୋଲିସ, ସ୍ଥାନୀୟ ପ୍ରଶାସନ ସେଠାରେ ଉପସ୍ଥିତ ଥିଲେ। ଆସିକା ସିଡିପିଓ, ଆସିକା ବିଡିଓ, ଆସିକା ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସେଠାର ସାମାଜିକ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ପିପିଇ କିଟ୍ ପିନ୍ଧି ସେମାନଙ୍କୁ ଉଦ୍ଧାର କରିଥିଲେ। ଯେହେତୁ ମହିଳାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି, ମହିଳାଙ୍କ ଶବ ବ୍ୟବଚ୍ଛେଦ ପରେ ତାଙ୍କର ମହିଳାର ମୃତ୍ୟୁର କାରଣ ସ୍ପଷ୍ଟ ହବ। 2 ମାସର ଶିଶୁକୁ ମଧ୍ୟ ସିଡିପିଓଙ୍କୁ ଯେହେତୁ ରଖିଛନ୍ତି, ସେ ତାର କୋଭିଡ ଟେଷ୍ଟ କଲା ପରେ ହିଁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯିବ ଯାହା।
ସତ୍ୟନାରାୟଣ, ପରିବାରରେ ଆଉ କେହି ନଥିଲେ? ଇଏ ମା ଆଉ ଏଇ 2 ମାସର ଶିଶୁ କନ୍ୟା, ଆଉ ପରିବାରରେ କେହି ବି ନଥିଲେ?
ଆଉ ଦେଖନ୍ତୁ, ଯୋଉ ଝିଲି ସେଠି ରହିଛନ୍ତି ମହିଳା ଯାହାଙ୍କର ମୃତ୍ୟୁ ହୋଇଛି, ତାଙ୍କର ସ୍ୱାମୀ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇଛନ୍ତି। ସେ ଏକ ଭଡା ଘରେ ରହୁଥିଲେ, ତ ତାଙ୍କର ସମ୍ପର୍କୀୟ ସେଠାରେ କିଏ ନଥିଲେ। ସାହି ପଡିଶା ଜାଣିଲା ପରେ ହିଁ ପ୍ରଶାସନକୁ ଖବର ଦେଇଥିଲେ। ପ୍ରଶାସନ ଆସି ଶିଶୁକୁ ଓ ତାଙ୍କ ମାଙ୍କୁ ଉଦ୍ଧାର କରିଥିଲା।
ବିଲକୁଲ ସତ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ ଏ ସୂଚନା ପାଇଁ। ଏବଂ ଯେମିତି ସତ୍ୟନାରାୟଣ ସୂଚନା ଦେଉଛନ୍ତି, ବର୍ତ୍ତମାନ କରୋନା ଟେଷ୍ଟ ଶିଶୁଟିର ମଧ୍ୟ କରାଯିବ, ତାପରେ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯିବ। ସେପଟେ ପୋଷ୍ଟମର୍ଟମ ବା ବ୍ୟବଚ୍ଛେଦ ପାଇଁ ମାର ମୃତଦେହକୁ ପଠାଯାଇଛି। ଏ ନେଇକି ଅଧିକ ଖବର ହସ୍ତଗତ ହେଲା ପରେ ହିଁ ଆମେ ନିଶ୍ଚିତ ଅପେକ୍ଷା କରିବୁ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସବୁ ସୂଚନା ପାଇଁ।